ଆଇପିଏଲ୍ର 15ତମ ସିଜନରେ ଲଗାତାର 8 ପରାଜୟ ପରେ ରାଜସ୍ଥାନ ରୟାଲ୍ସ ବିରୁଦ୍ଧରେ 5 ୱିକେଟରେ ବିଜୟ ହାସଲ ପରେ ମୁମ୍ବାଇର ଓପନର ବ୍ୟାଟ୍ସମ୍ୟାନ୍ ଇଶାନ କିଶାନ କହିଛନ୍ତି, ତାଙ୍କ ଟିମ୍ କଠିନ ଅବସ୍ଥା ଦେଇ ଗତି କରୁଛି। ଏଥିରେ ସବୁ ଖେଳାଳିଙ୍କୁ ସାଙ୍ଗରେ ରହିବାକୁ ପଡ଼ିବ। ଆଇପିଏଲ୍ 2022ରେ ମୁମ୍ବାଇ ଇଣ୍ଡିଆନ୍ସ କଥା କହିବା ତ 5 ଥରରେ ଚାମ୍ପିୟନ ଟିମ୍ର ପ୍ରଦର୍ଶନ ବହୁତ ଖରାପ ରହିଛି। ଟିମ୍ ପ୍ଲେ ଅଫ୍ରେ ବାହାର ହୋଇଯାଇଛି ଓ ପଏଣ୍ଟ ଟେବୁଲରେ ସଭା ଶେଷରେ ରହିଛି। ରୋହିତ ବ୍ୟାଟିଂରେ ଖାସ୍ ପ୍ରଦର୍ଶନ କରିପାରିନାହାନ୍ତି। ସେ ଏବେ ପର୍ଯ୍ୟନ୍ତ ଏହି ଆଇପିଏଲ୍ ସିଜନରେ ଅର୍ଦ୍ଧଶତକ ମାରିପାରିନାହାନ୍ତି। ଇଶାନ କିଶାନ କହିଛନ୍ତି, ଆମ ପାଇଁ ଏହା ଭଲ ସମୟ ନୁହେଁ, କିନ୍ତୁ ଆମକୁ ଜଣେ ଜଣଙ୍କ ସାଥ ଦେବାକୁ ହେବ। ନିଜ ପ୍ରସ୍ତୁତି ଉପରେ ଧ୍ୟାନ ଦେବାକୁ ହେବ। ଆଜି ଆମେ ଜିତିଲୁ, ଯାହାଦ୍ୱାରା ଖୁସି ଲାଗୁଛି। କ୍ରିକେଟରେ ଏପରି ଲଗାତାର ହୋଇଥାଏ। ଆପଣ ୱିକେଟ୍ ହରାଇଥାନ୍ତି, ରନ୍ ହୋଇଥାଏ। ଆଜି ସମସ୍ତେ ଫିନିସର ରୋଲ୍ ପାଳନ କଲେ। ଇଶାନ ଏହା ମଧ୍ୟ କହିଛନ୍ତି, ଆଶା କରୁଛି ଆଗାମୀ ସମୟରେ ମଧ୍ୟ ମ୍ୟାଚ୍ ଜିତିବୁ। କହି ରଖିବୁ, ଆଇପିଏଲ୍ 2022 ମେଗା ଅକ୍ସନରେ ଇଶାନ ସବୁଠୁ ଦାମୀ ଖେଳାଳି ଭାବେ ବିକ୍ରି ହୋଇଥିଲେ। ଆଇପିଏଲ୍ 2022ରେ ମୁମ୍ବାଇ ଇଶାନଙ୍କୁ 15 କୋଟି 25 ଲକ୍ଷ ଟଙ୍କା ଦେଇ କିଣିଥିଲା। ସେ ପ୍ରଥମ ଦୁଇଟି ମ୍ୟାଚ୍ରେ ଅର୍ଦ୍ଧଶତକ ମାରିଥିଲେ, କିନ୍ତୁ ଆଗାମୀ ସାତଟି ମ୍ୟାଚ୍ରେ ଅସଫଳ ହୋଇଛନ୍ତି। ତେବେ ଇଶାନଙ୍କ ବୟାନକୁ ନେଇ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।